କାରଣ ତମର ସବୁଠାରୁ ବଡ଼ ଉପକାର ଆସିଲା ଏଇ ଭଗିଆ। ତମକୁ ମେଡିକାଲ ଭଲ କରି ଘରକୁ ଆଣିଥିଲା ଏଇ ଭଗିଆ। ତୁ ଚୁପ୍ ରହ, ରହ ଚୁପ୍। ମୁଁ ମତେ କହିବି, ମେଡିକାଲରେ ତମ ପିଛରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା ଏଇ ଭଗିଆ। ଏଇ ଭଗିଆ ନଥିଲେ ତମେ ମେଡିକାଲ ଭଲ ହେଇ ଘରକୁ ଫେରିଥାନ୍ତ, ସିଧା ମଶାଣିକି ଯାଇଥାନ୍ତ। ଯାହା ସବୁ କରିଛି ଏଇ ଭଗିଆ, 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ଏଇ ଭଗିଆ।
କଣ କହିଲୁ ମହୁଆ? ଆରେ, ମତେ ଭଲ କରିବା ପାଇଁ ଭଗିଆ 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା? ଆରେ, ଏତେ ଟଙ୍କା ସେ ଆଣିଲା କୋଉଠୁ?
ମଲାର ମାଣିଆ ପାଖରୁ। ଭାଗବତ ମଉସା ପୁଅକୁ ମଲାର ମାଣିଆ ମାରିଲା। ବାପ ଦିଟା ତାକୁ ଏତେ ଘାଲା ଯେ ସେ ମର୍ଡର କେସକୁ ସେ ନିଜେ ମୁଣ୍ଡ ଉପରକୁ ନେଇଗଲା। ମୋହ ତମ ଜନ୍ମ କରିତେ ଏତେ ବଡ଼ କରୁ, ଯିଏ ଜୀବନରେ ଚନ୍ଦା ପିମ୍ପୁଡ଼ିଟିଏ ମାରିଲେ ସିଏ ପୁଣି ମଣିଷ ମାରିବ, ଏ କଥା ତମେ ବିଶ୍ୱାସ କଲ କେମିତି? କେମିତି ତମେ ବିଶ୍ୱାସ କଲ? ନଖିନାନୀ ତା ଭଲ ନ୍ୟାୟ କରୁ, ନିଶାପ କରୁ, ତୋର ଭଲ ନାଁ ଅଛି, ତୋର କଣ ଏଇ ନ୍ୟାୟ ଏଇ ହିସାବ? ନିଜ ପୁଅଟାକୁ ତୁ ଚିହ୍ନି ପାରୁ? 5 ଲକ୍ଷ ଟଙ୍କା କିଏ ଦେଲା? ମୁଁ କହିଥିଲି ସମୟ ଆସିଲେ କହିବି। ତୋର ଏଇ ବଡ଼ ପୁଅ ଭଗିଆ ପିଇସା ଭଲ ହବା ପାଇଁ ମୋ ହାତରେ ଲୁଚେଇକି 5 ଲକ୍ଷ ଟଙ୍କା ଦେଇଥିଲା। ତୁ ଜନ୍ମ କରୁଛୁ, ଯିଏ ଦିନେ ଜନ୍ଦା ପିମ୍ପୁଡ଼ିଟିଏ ମାରିଲା ସିଏ ପୁଣି ମଣିଷ ମାରିଲା, ତୋର ଏଇ ବିଚାର? ସବୁ ତ ମୁଁ କହିଲି, ସବୁ ସତ କଥା କହିଲି, ସମସ୍ତେ ଅଛ, କଣ ବିଚାର କରିବା କଥା ବିଚାର କର, ମୁଁ ଶୁଣିବି।
ନାଇଁ ବଡ଼ ଭାଇ, ଆଉ କିଛି ବିଚାର କରିବାକୁ ନାହିଁ। କେବଳ ମୋ ଭାଇର ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି। ଭାଇ, ତମେ ମୋ ବସ୍ତିରେ ସବୁଠୁ ବଡ଼ ବୋଝ ଉଠାଅ, ଏକଥା ମୁଁ ଜାଣିଛି। ହେଲେ ତମେ ଏତେ ବଡ଼ ବୋଝ ଉଠେଇ ପାର, ସେ କଥା ମୁଁ ଜାଣିନଥିଲି।
କହିଦେବ, କ୍ଷମା କରିଦେବ।
ଭଗିଆ, ହେଇରେ, ମୋରି ପାଖରୁ ଜନ୍ମ ହେଇ ଶେଷରେ ତୁ ମେତେ ନାକ ଘଷେଇ ଦେଲୁ। ମୋ କାଚ ସୁନ୍ଦରକୁ ବଞ୍ଚେଇବା ପାଇଁ ତୁ ମଣସ ମରାର ବୋଝ ମୁଣ୍ଡେଇଲୁ। ହେଲେ ମୁଁ କିଛି ନ ଜାଣି ନ ବୁଝି ମିଛଟାରେ ତତେ କେତେ ମାଇଲି, କେତେ ଗାଳି ଦେଇଛି।
ତୁ ଯେମିତି କହୁଛୁ ସେମିତି ଆଉ ହବନି। ତୁ ଥିବୁ, ହେଲେ ତୋ ଭଗିଆ ଆଉ ଏ ଦୁନିଆରେ ନଥିବ ଲୋ।
କାହିଁକି ରେ ପୁଅ, କଣ ହେଇଛି ତୋର? ଏମିତି କାହିଁ କହୁଛୁ ବା?
ବୋଲ, ଖୁସିକି ବଡ ସ୍କୁଲରେ ପାଠ ପଢେଇଲି, ମୁଁ ମୋର କିଡନୀ ବିକି ଦେଇଛି ଲୋ। ଯାହାକୁ ବଡ ମଣିଷ କରିବା ପାଇଁ ମୋ ଜୀବନ ମରଣ ଦୋ ଚୁକିରେ ଠିଆ ହେଇଛି, ସେ ମତେ କେମିତି ଏକୁଟିଆ କରି ଚାଲି ଯାଇଛି। ଏ ବେଗ, ଫେରିଯା, ଫେରିଯା ବେଗ, ଓ ଫେରିଯା। ଆଉ ନହେଲେ ମୋ କୁସୁମ ଫେରିବ, ତା କଙ୍କଣ ମାଗିବ। ଆଜି ଯାଏ ସେ କଙ୍କଣ ମୁଁ ପାଇନି ରେ ବେଗ।
ନିଅ, ଏ ହଉଛି ସେଇ କଙ୍କଣ, ଯୋଉ କଙ୍କଣକୁ ତମେ ଦିନ ରାତି ଖୋଜୁଥିଲ। ଏ ହଉଛି ସେଇ କଙ୍କଣ।
ଏଇଟା କୋଉଠୁ ପାଇଲୁ?
ମଲ୍ହାର ମଣିଆ ମତେ ପିନ୍ଧେଇ ଦେଇଥିଲା।
ମଲ୍ହାର ମାଣିଆ?
ଏଇଟା ତ ମଲ୍ହାର ମଣିର ବ୍ରେସଲେଟ୍, ଏଠି କେମିତି ଆସିଲା?
ତାମାନେ ମୋ ଖୁସିକୁ ମାରିଛି ମଲ୍ହାର ମାଣିଆ, ମୋ କୁସୁମକୁ ମାରିଛି ମଲ୍ହାର ମାଣିଆ। ବୋଲ, ସେ ମଲ୍ହାର ମାଣିଆକୁ ମାରି ସତରେ ମୋ ମଣିଷ ମରା ସାଜି, ଖାଲି ମୋ ଖୁସିକି ମଶାଣିରେ ଗଡେଇ ଦେଇ ଆସି।
ଏ ବାପା, ବାପା ଭଗିଆ ରେ। ବାପା, ଏ ମୋର।
ବନେଇବି ତତେ, ମୁଁ ଧରମ ପୁଅ କରିବି।
ମତେ ଧରମ ପୁଅ କରିବୁ?
ତତେ ଧରମ ପୁଅ କରିବି।
ଧରମ ପୁଅ କରିବୁ?
ହଁ ବାପା।
ଏଇ କଣ? ଏ ଭଲ ବଢିଆ, ମୋ ଖୁସିକୁ ମାରିଛୁ ତୁ, ମୋ କୁସୁମକୁ ମାରିଛୁ ତୁ, ଆଉ ଆଜି ମୋ ହାତରେ ମରିବୁ ବି ତୁ।
କହିଲା ମୁଁ ନଖୀନାନୀ ପୁଅ ଭଗିଆ ବାପେଶା।
ଭଗିଆ।
ଆଖିର କାହାର ଲୁହ ଝରିଗଲେ ଆଖି ହୁଏ ଓଦା। ଭଲ କାମ କଲେ ଭୁଲ ହେଇଯାଏ, ସହେ ଖାଲି ମିଠି ନିନ୍ଦା। ଅକାଳେ